ଖୁସିର ମାହୋଲ କନେଷ୍ଟବଳ ଓ ହାବିଲଦାର ସଂଘ। କୋଭିଡ ପାଇଁ ଦୀର୍ଘ ଦିନ ଧରି ବନ୍ଦ ରହିଥିବା କନେଷ୍ଟବଳ ସଂଘ ଇଲେକ୍ସନ ଆସନ୍ତାକାଲି ହୋଇଥିଲା। ଆଜି ସନ୍ଧ୍ୟାରେ ପ୍ରକାଶ ପାଇଥିବା ଫଳାଫଳରେ ରାମନାଥ ପଣ୍ଡା ସଭାପତି, ଦେବାଶିଷ ମହାନ୍ତି ଉପସଭାପତି, ଗଗନ କୁମାର ସେନ ସମ୍ପାଦକ ଭାବରେ, ବସନ୍ତ କୁମାର ମାଝୀ ଓ ଉମାକାନ୍ତ ସାହାଣୀ ସହ ସମ୍ପାଦକ ଓ ଅଶ୍ୱିନୀ କୁମାର ସେଠୀ କୋଷାଧ୍ୟକ୍ଷ ଭାବରେ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ବିଜୟ ଲାଭ କରି ଭଦ୍ରକ ଜିଲ୍ଲା କନେଷ୍ଟବଳ ଓ ହାବିଲଦାର ସଂଘର ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଦେଖନ୍ତୁ, ଏଇ ନିର୍ବାଚନ ପ୍ରକ୍ରିୟା କୋଭିଡ଼ ରେଗୁଲେସନ୍ କାରଣରୁ ଦୀର୍ଘ ଦିନ ହେବ ବନ୍ଦ ରହିଥିଲା। ଆଜି ସେମାନଙ୍କର ନିର୍ବାଚନ କରାଗଲା ଏବଂ ନିର୍ବାଚନରେ ରମାନାଥ ପଣ୍ଡା ସଭାପତି ଭାବରେ, ଦେବାଶିଷ ମହାନ୍ତି ଉପସଭାପତି ଭାବରେ, ଗଗନ କୁମାର ସେନ ସମ୍ପାଦକ ଭାବରେ ଏବଂ ବସନ୍ତ କୁମାର ମାଝୀ ସହ ସମ୍ପାଦକ 1, ଉମାକାନ୍ତ ସାହାଣୀ ସହ ସମ୍ପାଦକ 2, କୋଷାଧ୍ୟକ୍ଷ ଭାବରେ ଅସୀମ କୁମାର ସେଠୀ ଏବଂ ତାଙ୍କର 5 ଜଣ ଯେଉଁ ନିର୍ବାଚିତ ସଦସ୍ୟ ରହନ୍ତି, ସେ ଭିତରେ ଅଭୟ କୁମାର ସେଠୀ, ଦୟାନିଧି ମୁର୍ମୁ, ମନୋରଞ୍ଜନ ମହାନ୍ତି, ଚିନ୍ମୟ ଦେହୁରୀ ଓ ଚୈତନ୍ୟ ଜେନା ନିର୍ବାଚିତ ହୋଇଛନ୍ତି। ସେମାନଙ୍କର ଶପଥ ପାଠ ଖୁବ୍ ନିକଟରେ ହେବ ଏବଂ ତାପରେ ସେମାନେ ତାଙ୍କର କାର୍ଯ୍ୟଭାର ଦାୟିତ୍ୱ ତୁଲାଇବେ।
ରମାକାନ୍ତ ପଣ୍ଡା ସାର୍ ଯେଉଁ ଠିଆ ହେଇଥିଲେ, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଯେଉଁ ଠିଆ ହେଇଥିଲେ, ସେ କେତେ ଖଣ୍ଡ ଭୋଟ ସାର୍ ହାରିଲେ?
ରମାକାନ୍ତ ପଣ୍ଡା 420 ଖଣ୍ଡ ଭୋଟ ପାଇଥିଲା ବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ସତ୍ୟାଶିଷ ତ୍ରିପାଠୀ 167 ଖଣ୍ଡ ଭୋଟ ପାଇଥିଲେ। ଏଇଭଳି 222 ଖଣ୍ଡ ଭୋଟରେ ସେ ପରାଜିତ ହୋଇଛନ୍ତି।
ମୁଁ ଆଜି ବହୁତ ଖୁସି ଯେ ମୋର ଭାଇ ଭଉଣୀମାନେ, ଭଦ୍ରକ ପୋଲିସର ହାବିଲଦାର କନେଷ୍ଟବଳ ଭାଇ ଭଉଣୀମାନେ, ସେମାନେ ତାଙ୍କର ମତଦାନକୁ ଆମ ଦ୍ୱାରା ଆମକୁ ନିର୍ବାଚିତ କରିଥିବାରୁ, ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ଆମ ପ୍ରଥମତଃ ମୁଁ ଏବଂ ଆମର ଦଳ ସେମାନଙ୍କ ନିକଟରେ ଚିରଋଣୀ। ଆଉ ଗୋଟିଏ କଥା ଯେ ଆମ ଭିତରେ କୌଣସି ଭେଦଭାବ ନ ରହୁ, ସମସ୍ତଙ୍କର ଭାଇ ଭଉଣୀମାନଙ୍କର ସୁବିଧାକୁ ଆମେ ଆମର ସାହେବ ଏସ୍ ପି ସାହେବଙ୍କ ପାଖରେ ଠିକ୍ ସମୟରେ ଠିକ୍ ଭାବରେ ଉପସ୍ଥାପିତ କରି ସେମାନଙ୍କର କେମିତି ସୁବିଧା ହେବ, କ'ଣ କରିବ କ'ଣ ନାହିଁ, ସେ ବିଷୟରେ ସାହେବଙ୍କ ସହିତ ଆଲୋଚନା କରି ସେମାନଙ୍କର ସୁବିଧା ଅସୁବିଧାକୁ ଦୂର କରିବାକୁ ଚେଷ୍ଟା କରିବୁ। ଏ ବିଜୟ ମୋ ଭାଇ ଭଉଣୀଙ୍କ ଉଦ୍ଦେଶ୍ୟରେ ମୁଁ ତାଙ୍କୁ ହେଉଛି ଉତ୍ସର୍ଗ କରୁଛି।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।